ଚାରୁ ହାସ୍ୟମୟୀ ଚାରୁ ଲାସ୍ୟମୟୀ ଉତ୍କଳର ଅନେକ ନାମ ରହିଛି, କଳିଙ୍ଗ, କୋଶଳ, ଓଡ୍ର, ଓଡ଼ବିଶା ଆଦି। ସମୟ ଓ ଭୌଗୋଳିକ ସ୍ଥାନ ବିଶେଷରେ ଏସବୁ ନାମକରଣ ହୋଇଥିଲା। ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଓଡ଼ିଶା ନାମରେ ପରିଚୟ ହାସଲ କରିଛି। ସର୍ବଧର୍ମ ସମନ୍ୱୟର ପ୍ରଦେଶ ହେଉଛି ଓଡ଼ିଶା। ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ନାମରେ ପରିଚିତ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ସବୁ ଆଚାର ବିଚାର, ଧର୍ମ ଧାରଣା, ଚିନ୍ତନ ଆଦି ପ୍ରକାଶିତ, ତାହା ହିଁ ଜଗନ୍ନାଥ ସଂସ୍କୃତି। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ରାଧାନାଥ ରାୟ ଆଦି ମହାନୁଭବମାନଙ୍କ ସତତ ପ୍ରଚେଷ୍ଟା କ୍ରମେ ସନ 1936 ଅପ୍ରେଲ 1ରେ ଓଡ଼ିଆ ଭାଷା ଭିତ୍ତିରେ ଓଡ଼ିଶା ଭାରତବର୍ଷର ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପ୍ରାପ୍ତ କଲା। ଏହାର ସ୍ମୃତିରେ ତଥା ନିଜର ପ୍ରାଚୀନ ଗୌରବଶାଳୀ ଇତିହାସକୁ ମନେ ପକାଇ ବର୍ତ୍ତମାନର ସମୀକ୍ଷା ଓ ସୁଧାର ପୂର୍ବକ ଭବିଷ୍ୟ ଦିଗରେ ଦୃଢ଼ ଭାବରେ ପୁରୁଷାର୍ଥର ସହିତ ଅଗ୍ରସର ହେବା ନିମନ୍ତେ ସଂକଳ୍ପିତ ହେବା ହିଁ ପ୍ରତିବର୍ଷ ଉତ୍କଳ ଦିବସ ପାଳନର ଯଥାର୍ଥ ଉଦ୍ଦେଶ୍ୟ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପ୍ରଣାମ। ଏହି ଚ୍ୟାନେଲରେ ସୋମବାର ଦିନ ମିଳେ ଋଷି ଚିନ୍ତନ ସାନ୍ନିଧ୍ୟରେ ବେଦାନ୍ତର ଜ୍ଞାନକୁ ବୁଝାଇଥାଏ ଯାହା ସହଜ ସରଳ ଭାବରେ। ମଙ୍ଗଳ, ବୁଧ ଆଉ ଗୁରୁବାରରେ ଆସେ ଅଖଣ୍ଡ ଜ୍ୟୋତିର ଆଲୋକ, ଦୂର କରେ ଅଜ୍ଞାନର ଅନ୍ଧକାର, ପୁଣି ଜୀବନର ସମସ୍ୟା ଅନେକ। ଶୁକ୍ର, ଶନି, ରବି ଯୁଗ ସାହିତ୍ୟର ପାଠ ପ୍ରେରଣାରେ ଭରି ଦିଏ। ସଦ୍ବିଚାର ଓ ସତ୍କର୍ମ ପ୍ରାପ୍ତି ଯୋଗୁଁ ଏ ଜୀବନ ମହାନ ହୁଏ। ପିଲାଙ୍କ ସକାଶେ ନୀତି ନୈତିକ କାହାଣୀ ଚରିତ୍ର କରେ ଗଠନ। ଏହାର ପ୍ରସାର ବଳରେ ସମ୍ଭବ ହେବ ସଭ୍ୟ ସମାଜ ନିର୍ମାଣ, ସଭ୍ୟ ସମାଜ ନିର୍ମାଣ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ପ୍ରେରଣା ପ୍ରିୟଦର୍ଶିନୀ ସାହୁ। ବିଚାର କ୍ରାନ୍ତି ହେଉଛି ଗୁରୁଦେବଙ୍କର ଯୋଜନା। ବିଚାରରେ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ। ବିଚାର କ୍ରାନ୍ତି ଦୂତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଗପ ଏବଂ ବଡ଼ମାନଙ୍କ ପାଇଁ ଋଷି ଚିନ୍ତନ ଆସିଥାଏ। ଏହା ଆମକୁ ନୈତିକ ଶିକ୍ଷା ଦେଇଥାଏ। ତେଣୁ ବିଚାର କ୍ରାନ୍ତି ଦୂତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ବିଚାର କ୍ରାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗପ ଶୁଣେ ଆଉ ସମସ୍ତଙ୍କୁ ଶୁଣାଏ ବି, ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ଏଇ ଗପ ଶୁଣି ଆଗକୁ ପ୍ରୋତ୍ସାହିତ କରିବାକୁ ମୁଁ ଚାହେଁ।